ସ୍କୁଲରେ ଗୋଟେ ଗେମ୍ କମ୍ପିଟିସନ୍ ହେଉଛି, ଚାଲନ୍ତୁ ଦେଖିବା କଣ ସବୁ ହେଉଛି। ସିଏ ଆକ୍ଚୁଆଲି ଟାଇମ୍ ଦେଇଥିଲା 8ଟା, ଆସିକି ହେଇଗଲାଣି କେତେଟା, 7ଟା ହେଇଗଲାଣି ଦେଖାଉଛି। 7ଟା 51 ହେଇଗଲାଣି। ମୁଁ ଏବେ ଯାଉଛି, ଦେଖନ୍ତୁ। ଚାଲି ଚାଲି ଯାଉଛି। ବାବୁ ଶୋଇଛନ୍ତି, ଉଠିବାକୁ ନାହାନ୍ତି। ପାଖରେ, ବେଶୀ ଦୂର ନୁହଁ, ପାଖରେ, ସେଥିପାଇଁ ମୁଁ ଚାଲି ପଳାଉଛି। ଆଉ ଏବେ ଟାଇମ୍ ହେଇଛି 7ଟା, 7:51 ହେଇଗଲାଣି। ମୁଁ ଏବେ ରହୁଛି, ସେଠି ପହଞ୍ଚିଲା ପରେ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ମାର୍କେଟଟା ପୁରା ଗହଳି ରହୁଛି ମର୍ଣ୍ଣିଂରେ ଏଠି ମାର୍କେଟ। ଏଇଟା ନାଗେଶ୍ୱର ଟାଙ୍ଗି ପରିବା ମାର୍କେଟ। ଦେଖନ୍ତୁ, ସକାଳ 7ଟାରୁ କେତେ ଲୋକ, କେତେ ଭିଡ଼। ଏଇଟା ନାଗେଶ୍ୱର ଟାଙ୍ଗି। ଆସି ଫାଇନାଲି ଝିଅର ସ୍କୁଲରେ ପହଞ୍ଚିଗଲି। ଏଇଟା ହେଉଛି ତାର school, Sai Kids Playing School. ତ ଫାଇନାଲ୍ ଆସି ପହଞ୍ଚିଗଲି। ହାଇ କରିଦିଅନ୍ତୁ ସମସ୍ତେ। କମ୍ପିଟିସନରେ ଯୋଗ ଦେବା ପାଇଁ ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇକି ବସିଛନ୍ତି, ଆଗ୍ରହର ସହିତ ଅପେକ୍ଷା କରିଛନ୍ତି କେତେବେଳେ ଷ୍ଟାର୍ଟିଂ ହେବ।
To organize a great event like summer camp. I also enjoyed this as a mother participation, first time I also, and a great motivation towards all children. This great part of here.
ତ ଏଠି ଗେମ୍ଟି ଷ୍ଟାର୍ଟିଂ ହେଇଯାଇଛି। ସାର୍ ଏଠି ମାନେ ଗାଇଡ଼ କରୁଛନ୍ତି କେମିତି କ'ଣ ଖେଳିବା ପାଇଁକା, କେମିତି ସୁଟିଂଟା ଆମର ସମସ୍ତେ ତ ଜାଣିନାହାନ୍ତି ନା କେମିତି କ'ଣ ସୁଟ୍ କରିବେ, କେମିତି ସୁଟ୍ କରିବେ, ସେଇଟା ସାର୍ ଗାଇଡ଼ କରିଦେଉଛନ୍ତି।
କାଇଁ ନଉଛ ତମେ? ଫୁଟିଲା? ଫୁଟିଲା? ଆଉ ଫୁଟୁନି। ଆମେ କଣ ଆମ ଛୁଆମାନେ ସେ ଫୁଟେଇଦେବେ।
ଏଇଠୁ କାହାକୁ ମର୍ଡ଼ର କରିବା ଟ୍ରେନିଂ ପାଇଯିବ। ଯେମିତି ଭାରତ ପାକିସ୍ତାନ ଯୁଦ୍ଧ ହେଉଛି, ସେଇଭଳିଆ ଲାଗୁଛି। ଏଇଟା ତ ଏଇ ଗେମ୍ଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା, ତ ମୁଁ କିଛି ବି ସୁଟ୍ କରିପାରିଲିନି, ମୁଁ କନଫ୍ୟୁଜରେ ରହିଗଲି। ଦେଖନ୍ତୁ, ମୋତେ ଦେଖା ହିଁ ଗଲାନି କିଛି, ମୋ ଗନ୍ର ଗୁଳି ଗୁରା କୁଆଡ଼େ ଯାଉଛି। ଏଇଟା ଥିଲା ଏମ୍ ଗେମ୍। ଏଇଟା ମୁଁ ଧରିକିରି ତାର ପଛରୁ ଧରିକି ଫିକୁଥିଲି। ସାର୍ ଗାଇଡ଼ କରିଦେଲେ କି ଏଇଟା ମଝିରୁ ଧରି ଫିକନ୍ତି। ଏଇଟା ତ ମୋ ପାଇଁ ସବୁ ନୂଆ ଥିଲା, ଫାର୍ଷ୍ଟ ଟାଇମ୍। ଆଉ ସାର୍ କହିବାରୁ, ଗାଇଡ଼ କରିବାରୁ ମୋର ଲାଗିଲା ଚାରିଟା, ଆଉ ଗୋଟେ ଉଡ଼ିକି ସେ ଉପରେ ଲାଗିଗଲା। ସତରେ ବହୁତ ମଜା ଆସିଯାଇଛି ଗେମ୍ ସବୁ ପାର୍ଟିସିପେଟ୍ କରିକି। ଏଇ ଗେମ୍ରେ ଆମର 30 ମିନିଟ୍ ଟାଇମ୍ ଥିଲା। ସେ 30 ମିନିଟ୍ ଭିତରେ ଜଲ୍ଦି ଜଲ୍ଦି କରିବାର ଥିଲା। ସେ ଫୁଙ୍କିଲା ବେଳକୁ ଉପରେ ଫ୍ୟାନ୍ ଚାଲୁଥିଲା, ଫ୍ୟାନ୍ ପବନକୁ ଇଆଡ଼େ ପାଟି ପବନ, ସେ ଉଡ଼ିକି ଇଆଡ଼େ ସିଆଡ଼େ ଚାଲି ଯାଉଥିଲା। ଦେଖନ୍ତୁ, ମଜା ଆସିଯିବ। ଫାଇନାଲି ମୋର ଗୋଟେ ପଡ଼ିଲା, ଆଉ ଚାରିଟା ଉଡ଼ିଗଲା। ଟାଇମ୍ ପୂର୍ବରୁ ମୁଁ ଭାବିଲି ସରିଗଲା ବୋଲି, ଦେଖିଲା ବେଳକୁ ମୋର ଅଛି, ସେଇଟା ବି ଚାଲିଗଲା।
का बिना पूरे गिर गया।
ଏମିତି ଲକ୍ଷ୍ୟ କରିକି ମାରୁଛି, ସତିକି ମୁଁ ବର୍ଡ଼ର ଉପରେ ଅଛି, ପାକିସ୍ତାନୀକୁ ସୁଟ୍ କରୁଛି।
हाँ, उसको दिखना चाहिए ना कहाँ पर वो कर रही है।
Very well done, ma'am.
दिख रहा है।
Thank you, ma'am.
Next game ring throw game. ଚାଲନ୍ତୁ, ମୁଁ କ'ଣ ଜିତିଲି ଦେଖିବା। ଏ ପେନ୍ଟି।
Very well said.
ଗୋଟେ ଜିତିଲି ତ ସିଏ
Please clap for her.
ଲାଷ୍ଟରେ ସମସ୍ତଙ୍କୁ ପ୍ରାଇଜ୍ ବି ମିଳିଲା। ସମସ୍ତେ ସାର୍ଟିଫିକେଟ୍, ସବୁ ମମ୍ସ ମାନେ ସାର୍ଟିଫିକେଟ୍ ସବୁ ଧରିକି ଫଟୋ ଉଠାଉଛନ୍ତି, ଭିଡ଼ିଓସ୍ କରୁଛନ୍ତି। ମ୍ୟୁଜିକ୍ ଚେୟାର ବି ଥିଲା। ମ୍ୟୁଜିକ୍ ଭିଡ଼ିଓଟା ମୁଁ ସ୍କିପ୍ କରିଯାଇଛି, କାହିଁକିନା ମୁଁ ବି ପାର୍ଟିସିପେଟ୍ କରିଥିଲି। ମ୍ୟୁଜିକ୍ ଚେୟାରର ଭିଡ଼ିଓ ମୁଁ କରିପାରିଲିନି। ଏଇଠି ଗେମ୍ଟି ଆମର ଶେଷ ହୋଇଯାଇଛି। ଲାଷ୍ଟକୁ ଆମେ ପେଟେ ପେଟେ ଦହିବରା ଖାଇକି ପେଟଟାକୁ ଥଣ୍ଡା କରିଦେଉଛୁ। ଲାଷ୍ଟକୁ ଆମେ ଦହିବରା ଖାଇକି ଗେମ୍ ଓଭର୍ କଲୁ। ଆଉ ଏମିତି ଥିଲା ଆଜିର ଦିନଟି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ବି କିଛି ଭୁଲ ଥାଏ କି ତ୍ରୁଟି ଥାଏ, ତାହେଲେ ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।